ଚାଲନ୍ତୁ ଆଜି ପିଜା ଖାଇବା। ପିଜା ଖାଇକି ଘରକୁ ଯିବା।
ଗୋଟେ କେକ୍ ନଉନ କେକ୍।
ବଟ୍ ଭାବୁଛୁ ପିଜାଟା ଘରକୁ ନେଇ ଖାଇବୁ। ଦେଖନ୍ତୁ, ବିଭିନ୍ନ ପ୍ରକାର କେକ୍।
ଖ୍ରୀଷ୍ଟମାସ ପାଇଁ କେକ୍।
ବହୁତ ଭଲ ଦେଖାଯାଉଛି। ଦିଅ, ଗୋଟେ ଫଟୋ ଉଠେଇଦେବା ତମର।
ମେରି ଖ୍ରୀଷ୍ଟମାସ।
ଏବେ ହେଇନି। ଦେଖନ୍ତୁ, ବହୁତ ସାରା ବ୍ରେଡ୍ ଅଛି। ଏସବୁ ମିକ୍ସଚର। ସ୍ନୋ ସ୍ପ୍ରେ। ବାର୍ଥଡେ ପାଇଁ ସବୁ ଏଟା ସବୁ ପ୍ୟାକେଟରେ ଭର୍ତ୍ତି ହେଇକି ଅଛି। ଓହୋ, ବହୁତ ଶୀତ କରୁଛି ତ ସେଥିପାଇଁ ଭାବୁଛୁ ଘରେ ନେଇକି ଖାଇବୁ, ଆଉ ୱେଟ୍ କରିହେବନି। ଥଣ୍ଡା ବାହାରେ ଜୋରସୋରେ ପଡ଼ୁଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଦେଖନ୍ତୁ, ପାସ୍ତା ରୋଲ୍। ଚାଲନ୍ତୁ ପୁଡିଂ ଦେଖିବା। ବଡ଼ ବଡ଼ କେକ୍ ଅଛି। ଖ୍ରୀଷ୍ଟମାସ ପାଇଁ ବହୁତ ସଜେଇଛନ୍ତି। ଓହୋ, ବେଲୁନ ବହୁତ ବଡ଼ ବଡ଼। ଏ ଦେଖନ୍ତୁ, ଜୁମ୍ କରିକି ଦେଖି ଦଉଛି। ହଉ, ବହୁତ ଜୋରସେ ଶୀତ କରୁଛି ତ ଭାବୁଛୁ ଆମେ ମାନେ ପିଜାଟାକୁ ଘରକୁ ନେଇକି ଖାଇଦେବୁ। ବସିପଡ଼ିବା। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟସରେ ନିଶ୍ଚିନ୍ତ ଜଣାଇବେ। ଏବେ ଆକ୍ଚୁଆଲି ମୁଁ ନାଇଟ୍ରେ କ'ଣ କଲି ଆପଣମାନଙ୍କୁ କହିଥିଲି, ନିଶ୍ଚିନ୍ତ ସେୟାର କରିବି ଆଜି ସବୁ ପ୍ରତ୍ୟେକ ଦିନର ରୁଟିନ୍। ଆଜି ନାଇଟ୍ରେ ଆସିଛୁ ଏଠି ଖାଇବା ପାଇଁ ପିଜା, ବଟ୍ ଶୀତ ହେଉଛି ବୋଲି ନେଇକି ଘରକୁ ପଳେଇବୁ। ଘରେ ଆରାମସେ ବସିକି ଖାଇବୁ। ବହୁତ ସାରା ଚକୋଲେଟ୍ ବି ଅଛି, ବହୁତ କେକ୍। ତଣ୍ଟି ବସିଯାଇଛି ଶୀତରୁ। ଏଠି ଆଇସ୍କ୍ରିମ୍। ଓହୋ, ପିଜାଟା ବନେଇବା ପାଇଁ ଆଉ 10 ମିନିଟ୍ ଲାଗିବ।
ବାହାରେ ତ ବହୁତ ଶୀତ କରୁଛି। ଆପଣଙ୍କ ଆଡ଼େ କେମିତି ଶୀତ କରୁଛି, କମେଣ୍ଟସରେ ଜଣାଇବେ।
ଯିବ ପରା। କେତେ କଣ କରିବ? ଏବେ ଅଛି।
ଇଏ ଆମର ଗଲେ ବିଲ୍ ପେମେଣ୍ଟ କରିବାକୁ। ଆଉ 10 ମିନିଟ୍ ୱେଟ୍ କର, ପିଜା ଆସିବ।
ଆମେ ଦେଖିବା ସେଇ ବଢ଼ିଆ ବଢ଼ିଆ ପୁଡ଼ି ଅଛି।
ମୁଁ ଅଲରେଡ଼ି ଦେଖେଇ ସାରିଲିଣି।
ଏଇଟା କି ପୁଡ଼ି?
ଚକୋଲେଟ୍। ଆଉ କେମିତି ଅଛ ଆଜି କୁହ? କେମିତି?
ଆଜିର ଦିନଟା ଏତେ ଖାସ୍ ଗଲାନି। ଦିନବେଳା ଯାହା ଭଲ ଖାସ୍, ଯାହା ଯେମିତି କର୍ମ ଯେମିତି ଚାଲିବା କଥା ଚାଲିଛି ଠିକ୍ଠାକ୍। ଆଉ ଦିନରେ ଏତେ କିଛି ଭଲ ଖାଦ୍ୟ ବି ଆଜି ହେଇପାରିଲା ନାହିଁ, ଦୁଃଖର ବିଷୟ।
ଭଲ ଖାଦ୍ୟ ନୁହଁ, ଆଉ ଥ୍ରୀ କ୍ୟୁରେ କିଏ ରାମ୍ପୁଥିଲା ଯାଇକି ଖାଦ୍ୟ?
ସେଇଟା ସିନା ହୋଟେଲରେ ଖାଇଲି, ଘର ଖାଦ୍ୟ କ'ଣ ବୁଧବାର ମିଳିପାରିଲା କି?
ଥ୍ରୀ କ୍ୟୁରେ ଖାଇକିନି ରୋଲ୍ କରୁଛନ୍ତି, ଭିତରେ କହୁଛନ୍ତି ଭଲ ଖାଦ୍ୟ ମିଳିନଥିଲା।
ହୋଟେଲରେ ତ ଯୁଆଡ଼େ ଯେଉଁ ହୋଟେଲକୁ ଗଲେ ବି ଭଲ ଖାଦ୍ୟ ମିଳିବ। ହୋଟେଲ ମାନେ ତ ତାଙ୍କର କାମ ହେଲା ସେ ଭଲ ଭଲ ଖାଦ୍ୟ କରିବେ, ପଇସା ନେବେ, କରିବେ। ଭଲ ପିଜା କରିକି ଦେବେ, ପଇସା ନେବେ, ଭଲ ପିଜା କରିକି ଦେବେ। ଆମେ ଘରେ କ'ଣ ଖାଇପାରୁଛେ? ଆଜି ବୁଧବାରଟା ଏଇ ସମସ୍ତଙ୍କର ଇଚ୍ଛା ଯେ ଘରେ ଟିକେ ଭଲ ଭଲ ଖାଦ୍ୟ ମିଳୁ, ସେଇଟା ହେଇପାରିଲାନି। ଯେହେତୁ ଘରେ କେହି ନଥିଲେ।
ସେଥିପାଇଁ ସାର୍
ଆଉ ଘରେ କିଏ ଖାଇବା ଦେବା ବାଲା ନଥିଲେ, ତେଣୁ ବାଧ୍ୟ ହେଇକି ବାହାରେ ହୋଟେଲରେ ଖାଇବାକୁ ପଡ଼ିଲା।
ସେଥିପାଇଁ ନାଦି ଦେଲ କ'ଣ ଫ୍ରାଏଡ଼ ରାଇସ୍କୁ ପ୍ରନ୍ ବଟର ମସଲା।
ଖାଇଦେଲେ କ'ଣ କରିବା ଆଉ, ଗରିବ ଲୋକ, ଯାହା ଯେମିତି ମିଳିଯାଉଛି।
ଗରିବ ଏଇଟା ଦୁଃଖରେ ନୁହଁ, ସୁଖରେ ଖାଇଛ।
ଏଇଟା ଦୁଃଖରେ ଖାଇଛି ମୁଁ।
ହୋଟେଲରେ ଯାଇକି ଖାଇକି ଆସିକି ତା ଦେହରେ ପୁଣି ଥରେ କହୁଛନ୍ତି କ'ଣ ନା
ପାର୍ସଲ। ପୁରା ଯେତେ ଜୋର ଗରମ କରିଦେବି ହାର୍ଡ ହେଇଯିବ, କାରଣ ଆମେ ପହଞ୍ଚିଲା ବେଳକୁ କାଦୁଅ ଲାଗିବ।
ହୋଟେଲରେ ଖାଇଲେ ପୁଣି ଥରେ କହୁଛନ୍ତି ମୋର ଆଜି ଦିନଟା ଭଲରେ ଭଲରେ କଟିଲା। କେତେ ସାରା କେକ୍, କାହାର କେକ୍ ପସନ୍ଦ? ବହୁତ ସେଲିବ୍ରେସନ୍, ଚକୋଲେଟ୍ ବି। ଖ୍ରୀଷ୍ଟମାସ ଡେ ପାଇଁ ବହୁତ ବଢ଼ିଆ ବାଗରେ ସଜେଇଛନ୍ତି। ଆଉ ମେନୁ ଦେଖନି, ଯେତିକି ଅର୍ଡ଼ର ଦେଇଛ ବାସ୍, ବହୁତ ଅର୍ଡ଼ର ଦେଇଛ। ଦୁଇଟା ପିଜା ଖାଇଲା ବେଳକୁ ଖାଇପାରିବାନି, ତା ଦେହରେ ପୁଣି ଥରେ ମେନୁ ଦେଖାହେଉଛି ନା।
ନେଇକି ତ ଯିବା। ଆଉ ଆଉ ଜଷ୍ଟ ଗୋଟେ ମିନିଟ୍ ପରେ ଆମର ପିଜ୍ଜାଟା ଆସିବ ଭାରି, ଆମେ ନେଇକି ଘରେ ଖାଇବୁ। ଆକ୍ଚୁଆଲି ବହୁତ ବାହାରେ ଥଣ୍ଡା, ଆଉ ରହିହେବନି। ଓହୋ। ଏବେ ରହୁଛୁ, ବାଏ ବାଏ।